କମ୍ପୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆସନ୍ତା 11 ତାରିଖରେ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳ ପକ୍ଷରୁ ପ୍ରଚାର ସରଗରମ ହେଇଛି। ବିଜେପି ପକ୍ଷରୁ ଖୋଦ ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଚାରକୁ ଓହ୍ଲାଇଥିବା ବେଳେ ବିଜେଡି ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋରଦାର ପ୍ରଚାର କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଭକ୍ତ ଦାସ ତାଙ୍କ ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି। ତେବେ ଏହି ନୂଆପଡ଼ାରେ ତ୍ରିଦଳୀୟ ପ୍ରତିଦ୍ୱନ୍ଦିତା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଥିବା ବେଳେ ପ୍ରକୃତରେ ଆଉ କେଇ ଘଣ୍ଟା ପରେ ପ୍ରଚାର ବନ୍ଦ ହେବ ଏବଂ ଆସନ୍ତା 11 ତାରିଖରେ ଏଠି ମତଦାନ ହେବ। 14 ତାରିଖ ଦିନ ଜଣାପଡ଼ିବ ଏଠୁ କିଏ ବିଜୟୀ ହେବେ। ଏହି ପରିସ୍ଥିତିରେ ବିଜେପିର ପ୍ରଚାର ଜୋରସୋର ଆଗେଇଥିବା ବେଳେ ଏଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ବିଭିନ୍ନ ସାହି ବସ୍ତିକୁ ଯାଇ ପ୍ରଚାର ଅଭିଯାନ ଚଳାଇଛନ୍ତି। ତାଙ୍କ ସହ ପ୍ରଚାରରେ ସାମିଲ ହେଇଛନ୍ତି ଓଡ଼ିଶା ରାଜ୍ୟ ବିଜେପିର ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡା। ରାଜେନ୍ଦ୍ର ପ୍ରସାଦ ପଣ୍ଡା ବିଜେପିର ମୁଖ୍ୟ ବା ରାଜ୍ୟ ମୁଖ୍ୟ ମୁଖପାତ୍ର ହୋଇଥିବା ବେଳେ ନିଆଳି ମାଟିର ପୁଅ ଏବଂ ନିଆଳିରେ 2025 ମସିହାରେ ହୋଇଥିବା ନିଆଳି ମହୋତ୍ସବର ସଭାପତି। ତାଙ୍କୁ ନିଆଳି ମାଟି ବିଶେଷ ଭାବରେ ଚିହ୍ନିଥିବା ବେଳେ ସେ ନିଆଳି ମାଟିର ଗଳି କନ୍ଦିରେ ବାପି ଭାଇ ଭାବେ ପରିଚିତ। ତେଣୁ ସେ ଆଜି ଆସିଛନ୍ତି ନୂଆପଡ଼ାରେ, ପ୍ରତି ସାହି ବୁଲୁଛନ୍ତି, ସାହି ବସ୍ତିରେ ବୁଲି ଲୋକମାନଙ୍କୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମଇଦାନରେ ଅବତୀର୍ଣ୍ଣ ଅଛନ୍ତି। ନୂଆପଡ଼ାର ଗ୍ରାଉଣ୍ଡ ଜିରୋରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।